ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମହାବିକାଶ ଅଗାଡ଼ିରେ ଆସନ ବୁଝାମଣାରେ ଚାଲିଛି ଟଣା ଓଟରା। ସୂଚନା ଅନୁସାରେ, ଆଗାମୀ ବିଧାନସଭା ନିର୍ବାଚନରେ ଶାସନରେ ଥିବା ମହାୟୁତି ବିରୋଧରେ ନିର୍ବାଚନ ଲଢ଼ିବ ମହାବିକାଶ ଅଘାଡ଼ି। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ଆସନ ବଣ୍ଟା ବିଳମ୍ବ ପାଇଁ କଂଗ୍ରେସକୁ ସେ ଦାୟୀ କରିଛନ୍ତି। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ କଂଗ୍ରେସ ଦଳ ମଧ୍ୟରେ ମତଭେଦ ଯୋଗୁଁ ଉଭୟ ପରସ୍ପର ସହିତ ଆଲୋଚନା ବନ୍ଦ କରିଥିବା ଏବେ ସବୁଠି ଚର୍ଚ୍ଚା। ସଞ୍ଜୟ ରାଉତ ଆସନ ବୁଝାମଣାରେ ହେଉଥିବା ବିଳମ୍ବକୁ ନେଇ କଂଗ୍ରେସକୁ କରିଛନ୍ତି ସମାଲୋଚନା। ରାଜ୍ୟ କଂଗ୍ରେସର ନେତା ନିଷ୍ପତ୍ତି ନେବାରେ ଅକ୍ଷମ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ଅନୁଭବ କରୁଛି ଯେ ମହାରାଷ୍ଟ୍ରର କଂଗ୍ରେସ ନେତାମାନେ ନିଷ୍ପତ୍ତି ନେବାକୁ ସକ୍ଷମ ନୁହନ୍ତି। ସେମାନେ ପ୍ରାୟତଃ ଏହି ତାଲିକାକୁ ଦିଲ୍ଲୀ ପଠାନ୍ତି, ତାପରେ ଆଲୋଚନା ହେଉଛି କହି ଟାଳି ଚାଲନ୍ତି ବୋଲି କଂଗ୍ରେସକୁ ସଞ୍ଜୟ ଟାର୍ଗେଟ କରିଛନ୍ତି। ରାଜ୍ୟସଭା ସାଂସଦ ରାଉତ କହିଛନ୍ତି, ସେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି। ସମୟ ବହୁତ କମ୍ ଥିବାରୁ ଏହି ଆସନ ବଣ୍ଟନ ପ୍ରକ୍ରିୟା ଶୀଘ୍ର ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ସଞ୍ଜୟ ରାଉତ ଆହୁରି କହିଛନ୍ତି, ମହାରାଷ୍ଟ୍ରର କଂଗ୍ରେସ ପ୍ରଭାରୀ ରମେଶ ଚେନ୍ନିଥାଲା, ମୁକୁଲ ୱାସନିକଙ୍କ ସହ ଆଲୋଚନା ହେଉଛି। ଏନେଇ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ହେବ। ଶୀଘ୍ର ଆସନ ବୁଝାମଣା କରିବାକୁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟର କେତେକ ଆସନକୁ ନେଇ ନିଷ୍ପତ୍ତି ହୋଇପାରୁନାହିଁ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବା ଦରକାର। 288 ବିଧାନସଭା ଆସନ ମଧ୍ୟରୁ 200 ଆସନରେ ସହମତି ହୋଇଛି ବୋଲି ସଞ୍ଜୟ କହିଛନ୍ତି। କିନ୍ତୁ ବାକି ଆସନକୁ ନେଇ ଏବେ ବି ବିଚାର ଚାଲିଛି। ତେବେ ମହାବିକାଶ ଅଘାଡ଼ି ମେଣ୍ଟରେ କଂଗ୍ରେସ, ଶିବସେନା ୟୁବିଟି ଏବଂ ଏନ୍ସିପି ଏସ୍ପି ସାମିଲ ଅଛି। ଅନ୍ୟପଟେ ଚର୍ଚ୍ଚା ହେଉଛି, ଯଦି ମହାରାଷ୍ଟ୍ରରେ କଂଗ୍ରେସ କିଛି ଭୁଲ ନିଷ୍ପତ୍ତି ନିଏ, ତେବେ ପୁରା ମେଣ୍ଟକୁ ବଡ଼ ଝଟକା ଲାଗିପାରେ, ଆଉ ଯାହାର ଫାଇଦା ଉଠାଇପାରେ ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।